ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଉପାନ୍ତ ଅଚଂଳରେ ଥିବା ସୁନାପାଲି ଗାଁରେ କିଡନି ରୋଗ ମାହାମାରୀର ରୂପ ନେଉଛି। ବିଗତ ଦିନମାନଙ୍କରେ ଗାଁରେ ପାଖାପାଖି 20 ଜଣଙ୍କର ଜୀବନ ନେଲାଣି କିଡନି ରୋଗ। ଜୀବନ ବଞ୍ଚାଇବା ପାଇଁ ଏବେ ଲୋକେ ଚିନ୍ତାରେ ରହୁଥିବା ବେଳେ ଅନେକ ପିଲାଙ୍କର ପାଠପଢ଼ାରେ ବି ଡୋରି ଲାଗିଛି। ହେଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
କିଡନୀ ରୋଗ ଆତଙ୍କ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସୁନାପାଲି ଗାଁରେ ମାହାମାରୀର ରୂପ ନେଉଛି କିଡନୀ ରୋଗ। ଏହି ଗାଁରେ ପ୍ରାୟ 400ରୁ ଅଧିକ ଲୋକ ବସବାସ କରୁଛନ୍ତି। ହେଲେ ଗାଁରେ ଧୀରେ ଧୀରେ କିଡନୀ ରୋଗ ନିଜ କାୟା ବିସ୍ତାର କରି ଲୋକଙ୍କୁ ଭିଟାମାଟି ଛାଡ଼ିବାକୁ ବାଧ୍ୟ କରିଛି। ଏଥିପାଇଁ ଗାଁ ଏବେ ଖାଁ ଖାଁ। ବିଗତ କିଛି ବର୍ଷ ମଧ୍ୟରେ ଗାଁର ପ୍ରାୟ 20ରୁ ଅଧିକ ଲୋକ ଜୀବନ ହାରିଛନ୍ତି। ବର୍ତ୍ତମାନ ମଧ୍ୟ 10ରୁ ଅଧିକ ଯୁବକ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଦିନ ମଜୁରୀ କଲେ ଘରେ ଚୁଲି ଜଳୁଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ କୌଣସି ସହଯୋଗ ମିଳିନି।
ବର୍ତ୍ତମାନ 10-12ଟା କିଡନୀ ଆକ୍ରାନ୍ତରେ ଅଛନ୍। ତାହାରୁ ଆର୍ ବି କେତେ ବାହାରି ବି ପାରନ୍, କାହିଁ କହିହେବା। ତାପରେ ପାନି ସୁବିଧାଟା ହେଲେ ଭଲ୍ ହେତା। ପାନି ବାଲେ ଆସିକିରି ଖାଲି ଟେଷ୍ଟ କରୁଛନ୍, ସେଥିରୁ କିଛି ରିପୋର୍ଟ ଫିପୋର୍ଟ କିଛି ନାହିଁ।
ମୋର୍ ମା ଆମ ସାନ ଭାଇ କିଡ଼ନୀରେ ମଲେ। ତାପରେ ପରେ ମୋତେ ବି ତାମାନେ କିଡ଼ନୀରେ ଏଫେକ୍ଟ ହେଲାନ। ତାପରେ ପାନି ଖରାପ ପାନି ବି ଚେକ୍ କରୁଛୁଁ, ପାନି ଚେକ୍ କରୁଛୁଁ, ସେ ରିପୋର୍ଟ କିଛି ନା ପାଇବା ଆମେ। ତାପରେ ଆଗକେ କେନ୍ତା କର୍ମୁ, ସେ ସୁବିଧା ସରକାର ସହଯୋଗ କରୁ।
କିଡନୀ ଲାଗି ତ ଆଜ୍ଞା ମାନେ ବହୁତ ଲୋକ ମରିଗଲେନ, 20 ଜାଗାରେ ମରିଗଲେନ। ଫେନ୍ ତଥାପି 10-15ଟା, 10ଟା ଖଣ୍ଡେ ସେତି ଅଛନ୍। ବୋଇଲେ ପାନି ଦେମୁ ବୋଲୁଥିଲେ, ସେ ପାଣିଟା ବି ନାଇଁ ଦେବା। ବୋଇଲେ ଆସିକିରି କହୁଛନ୍ ଦେମୁ ବୋଲୁଛନ୍, କେବେ ବି ନାଇଁ ଦେବା। ବୋଇଲେ ମୋର୍ ସୁବିଧା ଟିକେ କରିଦଉନ୍ ଯେ ଆମେ ଭଲସେ ରହିମୁ ଆର୍ ଆଗ୍କେ ବି ଭଲ ଭାବେ ଚଲି ବୁଲି ପାରମୁ, ପିଲା ଛୁଆମାନେ ଆମେ ସମସ୍ତେ ରହିପାରମୁ।
ସୁନାପାଲି ଗାଁରେ ରହିଛି 3ଟି ନଳକୂପ। ସେଥିମଧ୍ୟରୁ ଗାଁ ମୁଣ୍ଡ ସ୍କୁଲ ମଧ୍ୟରେ ଥିବା ମାତ୍ର ଗୋଟିଏ ନଳକୂପରୁ ପିଇବା ଯୋଗ୍ୟ ପାଣି ବାହାରୁଛି। ତାହା ମଧ୍ୟ ଅନେକ ସମୟରେ ଅଚଳ ହୋଇପଡ଼େ। ସରକାର ସମସ୍ତଙ୍କ ଘରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇବାର ବ୍ୟବସ୍ଥା କଥା କହୁଥିବା ବେଳେ ତାହା କେବଳ କଥାରେ ରହିଯାଇଛି। ତେଣୁ ସୁନାପାଲି ଗ୍ରାମବାସୀଙ୍କ ପାଇଁ ବିଶୁଦ୍ଧ ପାଣି ଏବେ ସ୍ୱପ୍ନ ସାଜିଛି। ତେବେ ଏତେ ବର୍ଷ ଧରି ସୁନାପାଲି ଗାଁରେ କିଡନୀ ରୋଗ ଦେଖାଯାଉଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ଖବର ନାହିଁ। ଅନ୍ୟପଟେ ସୁନାପାଲି ଗାଁକୁ ଖୁବ୍ ଶୀଘ୍ର ବିଶୁଦ୍ଧ ପାଣି ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବର୍ଷକୁ ନିହାତି ଭାବରେ 8ଟା, 10ଟା, 15ଟା, ଇ ବର୍ଷ ତ 14-15ଟା ମଲିନ, ବର୍ତ୍ତମାନ ବି 8-10ଟା ଆକ୍ରାନ୍ତ ଅଛନ୍। ତେଣୁକରି ସରକାର ପାଖେ ଆମେ ଆଦିବାସୀ ହିସାବରେ ଗୋଟେ ଅନୁରୋଧ କରମୁ, ଯେହେତୁ ଆଦିବାସୀ ସରକାର ଅଛନ୍, ଏମାନଙ୍କୁ ଆର୍ଥିକ ଦେବାର ସହିତ ଚିକିତ୍ସା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସରକାର ଯଦି ନିଜେ ବହନ କରତେ, ଏ ଲୋକମାନଙ୍କର ଅସୁବିଧା ସୁବିଧାରେ ପ୍ରାୟ ତଦାରଖ କରତେ, ହୁଏତ ଏମାନଙ୍କର ଜୀବନ ଜୀବିକା ସରଳ ସୁବିଧା ହେଇପାରତା।
ମୁଁ RWSS superintendent engineer ସହିତ ବି କଥା ହେଇଥିଲି ଏବଂ ଡାକ୍ତରମାନଙ୍କ ସହିତ ବି କଥା ହେଇଥିଲି। ଗୋଟେ ମେଡ଼ିକାଲ ଟିମ୍ ବି ଯାଇଥିଲେ ମଝିରେ ଭିଜିଟ୍ କରିବା ପାଇଁ ଏବଂ ଜଣାପଡ଼ିଲା ଆକ୍ଚୁଆଲି ଯେ ସେଠି ପାଣିର ସମସ୍ୟା ହିଁ ଟିକେ ଅଛି ଏବଂ ତାକୁ ଅଲ୍ଟରନେଟିଭ୍ ବ୍ୟବସ୍ଥା କ'ଣ କରାଯାଇପାରେ ଏବଂ ସେଠି ଆମେ ଯେଉଁଟା ପାଣି ଆମର ସପ୍ଲାଏ ହେବା କଥା, ଯେଉଁଟା ବିଶୁଦ୍ଧ ପାଣି, ତା ଉପରେ ଆମେ ପଦକ୍ଷେପ ନେବୁ। ନେଲା ପରେ କିଛି ପରିବର୍ତ୍ତନ ଆସିପାରେ ବୋଲି ଆମେ ଆଶା କରୁଛୁ।
ତେବେ ଏହି ଗ୍ରାମରେ ଲାଗି ରହିଥିବା ସମସ୍ୟାର ସମାଧାନ କେବେ କରୁଛି ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ସୁନାପାଲି ଗ୍ରାମରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।